ନା, ଏଇଟା ତାର ଗେଟ୍ ଅଛି। ଆଉ ପାଖକୁ ଯିବି, ଡଲା ବି ନେଇ ନେଇଛି, ଦେଖୁଛୁ ନା? ଏମିତି ଙ୍କର ପୀଠରେ ପହଞ୍ଚି ଯାଇଛି, ଦେଖୁଛୁ ନା? ଏମିତି ଆମେ ଯେତେବେଳେ ଆସିଲୁ ଭିଡ଼ କମ୍ ଥିଲା, ଏବେ ପ୍ରବଳ ଭିଡ଼ ହେଇଛି। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ଏମିତି ଆଉ ବାହାରି ଯାଉଛି। ଆଉ Hey guys, good morning, back to my new video. ତ ଫ୍ରେଣ୍ଡ ନମସ୍ତେ, ଭଲ ରୁହ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ। ଏବେ 6:30 ହେଇଛି, ଆଉ ଟାଇମ୍ 6:30 ହେଇଛି। ଘଟଗାଁ ତାରିଣୀ ପାଖରେ ଆମ ଗାଡ଼ି ଲାଗିଗଲା। ସକାଳୁ ସକାଳୁ ଉଠିଯାଇ ବ୍ରସ୍ ଫ୍ରସ୍ କରିକି ଆଉ ପ୍ୟାଣ୍ଟ ସାର୍ଟ ଲଗେଇ ଦେଇଛି। ଆଉ ତ ଆଜିର ବ୍ଲଗ୍ ମୁଁ ଏଇ ଘଟଗାଁ ତାରିଣୀ ପାଖରୁ ଷ୍ଟାର୍ଟ। ଘଟଗାଁ ମା ତାରିଣୀଙ୍କର ପୀଠରେ ପହଞ୍ଚି ଯାଇଛି, ଦେଖୁଛ ନା? ଏମିତି ଲୋକମାନେ ରହିଛନ୍ତି ଆଉ ସକାଳେ ସକାଳେ। ଚલો ସେଠି ଟିକଟ କାଟିବା, ଏଠି ମୋବାଇଲ ଫୋବାଇଲ ଦେଇକି ଟିକଟଟା କାଟିବା, ତାପରେ ଏଣ୍ଟ୍ରି କରିବା। ଆଉ ଏମିତି ରହିଛି। ଆଉ ଚલો ମାଙ୍କ ପାଖକୁ ଯିବି, ଡଲା ବି ନେଇ ନେଇଛି, ଦେଖୁଛୁ ନା? ଏମିତି ଚલો ଟିକଟଟା କାଟି ନେବା। ଆଉ ଟିକଟ କାଉଣ୍ଟର ଏଇଠି ଅଛି, ଆଉ ଟିକଟଟା କାଟି ନେବା, ତାପରେ ଯିବା। ଫାଇନାଲି ମାଙ୍କ ପାଖରେ ଡଲା ଲଗେଇ ବାହାରି ଆସିଲି। ଆଉ ପଛରେ କେତେ ଭିଡ଼ ଦେଖୁଛ ନା? ଚલો ଦେଖାଉଛି ଆପଣଙ୍କୁ। ଏଠି ବି ଗୋଟେ ମନ୍ଦିର ରହିଛି, ଆଉ ଏମିତି ରହିଛି। ଆଉ ମାନେ ଆମେ ଯେତେବେଳେ ଆସିଲୁ ଭିଡ଼ କମ୍ ଥିଲା, ଏବେ ପ୍ରବଳ ଭିଡ଼ ହେଇଛି। ଆଉ ଡରା ବି ଲଗେଇ ଦେଇଛି, ଆଉ ବାହାରି ଯିବା। ବହୁତ ଟାଇମ୍ ଲାଗିଗଲା, ଆଉ ଭିତରେ ଲାଇନ୍ରେ ଛିଡ଼ା ହେଇକି। ଆଉ ଏମିତି ରହିଛି। ଆଉ ଘଟଗାଁ ତାରିଣୀ ଦେଖୁଛ ନା? ଦେଖୁଛ ନା ଲୋକ କେମିତି ଭିଡ଼ ରହିଛି? ମାନେ ଏଇଟା ହେଉଛି ତାର ମେନ୍ ଗେଟ୍, ଆଉ ଏମିତି ରହିଛି। ଆଉ ବାହାରି ଯିବା। ଆଉ ତାର ଏଇଟା ଗେଟ୍ ରହିଛି, ଆଉ ବାହାରି ଯାଉଛି। ଆଉ ଏଇଟା ନା, ଏଇଟା ତାର ଗେଟ୍ ଅଛି। ଆଉ ଦେଖିଛୁ ନା, ଏଇଟା ତାର ଗେଟ୍ ଅଛି। ଆଉ ମା ତାରିଣୀ ଦେଖିଛୁ ନା, କେତେ ସୁନ୍ଦର ଲାଗୁଛି। ପବ୍ଲିକ କେତେ ରହିଛି ଦେଖୁଛୁ ତ? ମୁଁ ଗୋଟେ ହାତରେ ଡଲା ଧରିଛି ନା, ସେଇପାଇଁ ଭିଡ଼ିଓ କରତେ ଟିକେ ଅସୁବିଧା ହେଉଛି। ଆଉ ଚલો ଡଲାଟା ଦେଇସାରା, ତାପରେ ଦେଖାଉଛି। ଆଉ ମାନେ ମୁଁ ପ୍ରଥମ ଥର ଆଇଛି ନା, ଫାର୍ଷ୍ଟ ଟାଇମ୍ ଆଇଛି, ଡଲାଟା ନେଇ ନେଇଥିଲି, ସେଇପାଇଁ ଭିଡ଼ିଓ କରିପାରିଲିନି। ଆଉ ଡଲାରେ ଲାଇନ୍ ଲଗେଇକି ସେଠି ଡଲାଟା ଲଗେଇନି, ଆଉ ସେଇଦିନ ଟାଇମ୍ ଚାଲିଗଲା। ଆଉ ଏମିତି ହେଇଛି। ଆଉ ଆମ ବସ୍ ବହୁତ ଦୂରରେ ଅଛି। ଆଉ ଚલો ତାପରେ କଥା ହେଉଛି। ଆଉ ଲୋକମାନେ ଡଲା ଲଗେଇ ଆସୁଛନ୍ତି, ଆଉ ଏମିତି ରହିଛି। ଆଉ ଆମ ଗାଡ଼ିଟା ସେଇଟା ରହିଛି। ଆଉ ହେଇଛି ନା, ଏମିତି ରହିଛି। ମାନେ ଯେଉଁ ଯେଉଁ ଜାଗାକୁ ମୁଁ ଯାଉଛି ସେଇ ସେଇ ଜାଗାର ଭିଡ଼ିଓ କରୁଛି, ଆଉ ବେଶୀ ବଡ଼ କରୁନାହିଁ। ଆଉ ଯେଉଁ ଯେଉଁ ଜାଗାକୁ ଯାଉଛି ସେଠିକାର କେମିତି କ'ଣ ଭ୍ୟୁ ଅଛି ପୁରା ଭିଡ଼ିଓରେ ଦେଖାଉଛି। ଆଉ ଫାଇନାଲି ଆମେ ଘଟଗାଁ ତାରିଣୀ ପାଖକୁ ଆସିଲୁ, ସେଟାର ଭିଡ଼ିଓଟା ଦେଖିଲି। ତାପରେ ଆମେ ଏଠୁ ବାହାରିକି ଯାଉଛୁ ଗୁଣ୍ଡିଚା ଖାଇକୁ, ସେଠି କେମିତି କ'ଣ ଭ୍ୟୁ ଆସୁଛି ପୁରା ଦେଖେଇବି। ଆଉ ଠିକ୍ ଅଛି, ଯେଉଁଠି ମୁଁ ଯିବି, ଯେ ଲୋକେସନ୍କୁ ଯିବି, ସେଠିକାର ଭିଡ଼ିଓ ଦେଖେଇବି। ଆଉ ବେଶୀ ଭିଡ଼ିଓଟା ବି ବହୁତ ବଡ଼ କରିବି ନାହିଁ, ଠିକ୍ ଅଛି। ଫାଇନାଲି ଘଟଗାଁ ତାରିଣୀ ମାଙ୍କର ଦର୍ଶନ ସରିଗଲା। ଆଉ ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଲୋକେସନ୍ର। ତବ ତକ take care, bye bye, thank you for watching. ଜୟ ମା ତାରିଣୀ।
मेरे सामने वाली खिड़की में एक चांद।